ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ।
ଆଜିର ପ୍ରଥମ ଖବର, ସରକାର ଏହି ଦିନ ଜାରି କରିପାରନ୍ତି 14ତମ କିସ୍ତି ଟଙ୍କା। ପାଇବାକୁ ଶୀଘ୍ର କରନ୍ତୁ ଏହି କାମ। ଭାରତ ସରକାର 27 ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଏହି ଟଙ୍କା ସ୍ଥାନାନ୍ତର କରିଥିଲେ। ସେବେଠାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ କୋଟି କୋଟି କୃଷକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଏହି ପରିମାଣ 6000 ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ ମୁକ୍ତ ହୋଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଆର୍ଥିକ ଦୁର୍ବଳ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ଆସନ୍ତୁ ଜାଣିବା, ଭାରତ ସରକାର 14ତମ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ କେବେ ସ୍ଥାନାନ୍ତର କରିବେ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ ସ୍ଥାନାନ୍ତର ସମ୍ପର୍କରେ ସରକାର କୌଣସି ତଥ୍ୟ ଘୋଷଣା କରିନାହାନ୍ତି। ଅନ୍ୟପକ୍ଷରେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଭାରତ ସରକାର ଜୁଲାଇ 15 ତାରିଖ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ସ୍ଥାନାନ୍ତର କରିପାରିବେ। ଏହା ପୂର୍ବରୁ ଜୁନ୍ 30 ପୂର୍ବରୁ ଏହି ଯୋଜନାର 14ତମ କିସ୍ତି ସ୍ଥାନାନ୍ତର କରିବାକୁ ଦାବି କରାଯାଇଥିଲା। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ଲାଭ ଉଠାଇବାକୁ ଚାହୁଁଛନ୍ତି, ଏହି ପରିସ୍ଥିତିରେ ଆପଣ ନିମ୍ନଲିଖିତ ଦୁଇଟି ଜିନିଷକୁ ଯଥାଶୀଘ୍ର କରିବା ଉଚିତ। ଆପଣ eKYC ଏବଂ ଭୁଲେକ୍ସର ଯଥାକ୍ରମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯାଞ୍ଚ କରିବା ଉଚିତ। ଯଦି ଆପଣ ଏହା କରନ୍ତି ନାହିଁ ଏପରି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ସନ୍ତାନ ଜନ୍ମ କଲେ ବଢ଼ିବ ଦରମା, କମ୍ପାନୀ ଦେବ ବମ୍ପର ବୋନସ୍। ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହେଲେ ଜନସଂଖ୍ୟା କମିଯାଉଥିବା ବେଳେ ନେଇ ଚିନ୍ତାରେ ସରକାର। ସେଥିପାଇଁ ଜନସଂଖ୍ୟା ବୃଦ୍ଧି ଲାଗି ନିଆଯାଇଛି ପଦକ୍ଷେପ। ଅନେକ ସନ୍ତାନ ଜନ୍ମ ପାଇଁ ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏଥିପାଇଁ ଘରୋଇ କମ୍ପାନୀମାନେ ବି ଆଗେଇ ଆସିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଚୀନର କଥା। ଏଠାରେ ଜନସଂଖ୍ୟା ଦିନକୁ ଦିନ କମିବାକୁ ଯାଉଛି। ତେଣୁ ଅଧିକ ସନ୍ତାନ ଜନ୍ମ ପାଇଁ କର୍ମଚାରୀଙ୍କୁ ସ୍ୱତନ୍ତ୍ର ବୋନସ୍ ଦେବା ଲାଗି ଘୋଷଣା କରିଛି ଚାଇନା କମ୍ପାନୀ। ଚାଇନାର ଏକ କମ୍ପାନୀ ତାର କର୍ମଚାରୀମାନଙ୍କୁ ସନ୍ତାନ ଜନ୍ମ ହେଲେ ସବସିଡି ଦେବ ବୋଲି ଘୋଷଣା କରିଛି। ଏହି କମ୍ପାନୀ 1 ବିଲିୟନ ୟୁଆନ୍ ବା 138 ମିଲିୟନ ଡଲାର ରୂପେ ନୂଆ ଚାଇଲ୍ଡ କେୟାର ସବସିଡି ଦେବ ବୋଲି ଘୋଷଣା କରିଛି। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 1148 କୋଟି 87 ଲକ୍ଷ 8 ହଜାର ଟଙ୍କା। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ସ୍ମାର୍ଟଫୋନ୍, 3 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଇଣ୍ଟରନେଟ୍। ଜନସାଧାରଣଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ସୋମବାର ଉଦୟପୁରରେ ଏକ ଜନସଭାକୁ ସମ୍ବୋଧିତ କରିବା ସ୍ମାର୍ଟଫୋନ୍ ଦେବାର ଘୋଷଣା କରିଛନ୍ତି। ଏହି ସମୟରେ ସରକାର କହିଛନ୍ତି ଯେ ଆମ ସରକାର ବଜେଟରେ ଘୋଷଣା କରିଥିଲେ ଯେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରାଯିବ। ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବ। ଏହାରି ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଉଦୟପୁରରେ ଏକ କୃଷକ ମହୋତ୍ସବରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏଠାରେ ସେ ରାଜସ୍ଥାନ ସରକାରଙ୍କର ବହୁ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବକ୍ତବ୍ୟ ଦେବା ମଝିରେ ସେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ ଘୋଷଣା କରିଛନ୍ତି। ସ୍ମାର୍ଟଫୋନ୍ ବାଣ୍ଟିବାର ତାରିଖ ଘୋଷଣା କରି ଗେହଲଟ କହିଛନ୍ତି ଯେ 25 ଜୁଲାଇ ପୂର୍ବରୁ ସ୍ମାର୍ଟଫୋନ୍ ବାଣ୍ଟିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ଫେଜ୍ରେ ହାରାହାରି 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ଗେହଲଟ ମାଗଣାରେ ସ୍ମାର୍ଟଫୋନ୍ ବାଣ୍ଟିବା କଥା କହିବା ସହ ମହିଳାମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଫ୍ରି ଇଣ୍ଟରନେଟ୍ ସେବା ମଧ୍ୟ ଯୋଗାଇ ଦେବାକୁ କହିଛନ୍ତି। ଏହା ସହ ଗେହଲଟ କହିଛନ୍ତି, ସମସ୍ତ ମହିଳାଙ୍କ ହାତକୁ ସ୍ମାର୍ଟଫୋନ୍ ଆସିବା ପରେ ସେ ଅନ୍ୟମାନଙ୍କ ସହ କଲ୍ କରି କମ୍ୟୁନିକେସନ୍ ହୋଇପାରିବ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଅପଡେଟ୍। କେନ୍ଦ୍ର ସରକାର ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ 14ତମ କିସ୍ତି ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଗଣମାଧ୍ୟମର ରିପୋର୍ଟରେ କୁହାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତ୍ୟେକ ଆର୍ଥିକ ବର୍ଷରେ 6000 ଟଙ୍କା ଚାଷୀ ପରିବାରଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରିବା ସୁବିଧା ଯୋଗାଇଥାନ୍ତି।
ଇଣ୍ଟରନେଟ୍ ଯୁକ୍ତ ଜିଓ ଭାରତ ଫୋନ୍ ଲଞ୍ଚ କଲା ରିଲାଏନ୍ସ, ମାତ୍ର 999 ଟଙ୍କାରେ ଜୁଲାଇ 7ରୁ ବଜାରରେ ଉପଲବ୍ଧ ହେବ। ଦେଶରେ ବର୍ତ୍ତମାନ 5G ବିପ୍ଳବ ଗତିଶୀଳ ହେଉଥିବା ବେଳେ ଜିଓ ମାତ୍ର 999 ଟଙ୍କାରେ ଇଣ୍ଟରନେଟ୍ ଯୁକ୍ତ ଫିଚର ଫୋନ୍ ଲଞ୍ଚ କରିଛି। ମୁକେଶ ଆମ୍ବାନୀ ପ୍ରତିଷ୍ଠିତ କମ୍ପାନୀ କହିଛି ଯେ ଏହା ଜୁଲାଇ 7 ତାରିଖ ପ୍ରଥମ 1 ମିଲିୟନ ଜିଓ ଭାରତ ଫୋନ୍ ବିଟା ପରୀକ୍ଷାମୂଳକ ଭାବେ ବଜାରକୁ ଆସିବ। ସ୍ୱଳ୍ପ ବଜେଟରେ ଏହି ଇଣ୍ଟରନେଟ୍ ଯୁକ୍ତ ଫୋନରେ 250 ମିଲିୟନ ଫିଚର ଗ୍ରାହକଙ୍କୁ ଯୋଗାଇଦେବ। 999 ଟଙ୍କାରେ ମିଳିବାକୁ ଥିବା ଏହି ଫୋନରେ ଦୁଇଟି ଶସ୍ତା ପ୍ଲାନ୍ ଉପଲବ୍ଧ ହେବ। କମ୍ପାନୀ ସେୟାର କରିଥିବା ଅପଡେଟ୍ ଅନୁଯାୟୀ, ଅନ୍ୟ ଅପରେଟରମାନଙ୍କ ଫିଚର ଫୋନ୍ ଅପେକ୍ଷା ମାସିକ ଯୋଜନା 30% ଶସ୍ତା ଏବଂ 7 ଗୁଣ ଅଧିକ ତଥ୍ୟ ଆସିବ। ଭଏସ୍ କଲ୍ ଏବଂ 2 ଜିବି ଡାଟା ପାଇଁ ଅନ୍ୟ ଅପରେଟରମାନେ ମାସିକ 179 ଟଙ୍କା ନେଉଥିବା ବେଳେ ଏହି ନୂଆ ଫୋନରେ ମିଳୁଥିବା ପ୍ଲାନ୍ରେ ଅସୀମିତ ଭଏସ୍ କଲ୍ ଏବଂ 14 ଜିବି ଡାଟା ପାଇଁ ମାସକୁ 123 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କମ୍ପାନୀ ସୂଚନା ଦେଇଛି।